ନମସ୍କାର ଦର୍ଶକ ବନ୍ଧୁ, ନବବର୍ଷର ହାର୍ଦ୍ଦିକ ଅଭିନନ୍ଦନ ଜଣାଇ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଆପଣଙ୍କର ଅତି ପ୍ରିୟ ଉପସ୍ଥାପିକା ତପସ୍ୱିନୀ। ସଙ୍ଗୀତ ମୂର୍ଚ୍ଛନା ଚ୍ୟାନେଲ ପ୍ରସ୍ତୁତି ପ୍ରତ୍ୟେକ କାର୍ଯ୍ୟକ୍ରମର ଅଗଣିତ ଦର୍ଶକ ବନ୍ଧୁମାନଙ୍କୁ ନବବର୍ଷର ହାର୍ଦ୍ଦିକ ଅଭିନନ୍ଦନ। ଏହି ନବବର୍ଷ ସମସ୍ତ କଳାକାର ଯଥା ସଙ୍ଗୀତ ଶିଳ୍ପୀ, ନୃତ୍ୟଶିଳ୍ପୀ, ବାଦ୍ୟଶିଳ୍ପୀ, ଅଭିନୟ ଶିଳ୍ପୀ, ଚିତ୍ରଶିଳ୍ପୀ ଓ କବି କବୟିତ୍ରୀ ଓ ସମସ୍ତ ପ୍ରକାରର କଳାର ଅଧିକାରକ ବା ଅଧିକାରିଣୀମାନଙ୍କୁ ମୁଁ ନବବର୍ଷର ପୁଣି ଥରେ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି। ଏହି ନବବର୍ଷ ଆପଣମାନଙ୍କ ଜୀବନରେ ସୁଖ ଓ ସମୃଦ୍ଧି ନେଇ ଆସୁ। ନବବର୍ଷ ଉପଲକ୍ଷେ ସମସ୍ତ କଳାକାରମାନଙ୍କୁ ଲୋକଲୋଚନକୁ ଆଣିବା ପାଇଁ ସଙ୍ଗୀତ ମୂର୍ଚ୍ଛନା ଚ୍ୟାନେଲ ତରଫରୁ ଏକ ଅଭିନବ ପ୍ରୟାସ କରାଯାଇଛି। ଯେପରିକି ବଣମଲ୍ଲୀ ବଣରେ ଫୁଟି ଝଡ଼ି ପଡ଼େ, ଲୁକାୟିତ ପ୍ରତିଭା ଲୋକଲୋଚନକୁ ଆସିପାରେ ନାହିଁ, ସେହିଭଳି କଳାକାରମାନଙ୍କୁ ସୋସିଆଲ ମିଡ଼ିଆରେ ଆଣିବା ପାଇଁ, ସମସ୍ତ ଜନସାଧାରଣଙ୍କ ପାଖରେ ତାଙ୍କ ନିଜର କଳାକୁ ପ୍ରଦର୍ଶନ କରିବା ପାଇଁ, ସାରା ଓଡ଼ିଶାବାସୀଙ୍କ ପାଖରେ ତାଙ୍କୁ ଫେମସ୍ କରାଇବା ପାଇଁ ସଙ୍ଗୀତ ମୂର୍ଚ୍ଛନା ଚ୍ୟାନେଲ କେତେକ କାର୍ଯ୍ୟକ୍ରମ ମାନ, କେତେକ ଅଡ଼ିସନ୍ ମାନ ଆୟୋଜନ କରିଛି। ଏହି କାର୍ଯ୍ୟକ୍ରମ ମାଧ୍ୟମରେ ଆପଣମାନେ ସୋସିଆଲ ମିଡ଼ିଆକୁ ଆସିପାରିବେ, ସାରା ଓଡ଼ିଶାବାସୀଙ୍କ ସାମ୍ନାରେ ଆପଣ ନିଜର କଳାର ପ୍ରଦର୍ଶନ କରିପାରିବେ। ତନ୍ମଧ୍ୟରୁ କଣ୍ଠଶିଳ୍ପୀମାନଙ୍କ ପାଇଁ ସଙ୍ଗୀତର ମହାସଙ୍ଗମ ଅଡ଼ିସନ୍, ନୃତ୍ୟଶିଳ୍ପୀମାନଙ୍କ ପାଇଁ ନୃତ୍ୟର ମହାସଂଗ୍ରାମ ଅଡ଼ିସନ୍ ଓ କବି ଓ କବୟିତ୍ରୀମାନଙ୍କ ପାଇଁ କବିତାର ମହାସଙ୍ଗମ ଓ ଅଭିନୟ ଶିଳ୍ପୀମାନଙ୍କ ପାଇଁ ଅଭିନୟର ମହାସଙ୍ଗମ, ଏହି ଅଡ଼ିସନ୍ ମାନ ସଙ୍ଗୀତ ମୂର୍ଚ୍ଛନା ଚ୍ୟାନେଲ ଆୟୋଜନ କରିଛି। ଆପଣମାନେ ଯଦି ଚାହୁଁଛନ୍ତି ସାରା ଓଡ଼ିଶାବାସୀ ଆପଣମାନଙ୍କୁ ଜାଣନ୍ତୁ, ଆପଣଙ୍କ କଳାକୁ ଚିହ୍ନନ୍ତୁ, ଆପଣ ନିଜ କଳାରେ ଗୋଟେ ପରିଚୟ ନେଇ ବଞ୍ଚନ୍ତୁ, ତାହେଲେ ଆପଣମାନେ ଆମର କାର୍ଯ୍ୟକ୍ରମରେ ଭାଗ ନେଇପାରିବେ। ଆମ କାର୍ଯ୍ୟକ୍ରମରେ ଭାଗ ନେବା ପାଇଁ ହେଲେ ଆମକୁ ସମ୍ପର୍କ କରନ୍ତୁ 9438340283 number.
ପ୍ରତିଟି ମୁହୂର୍ତ୍ତେ ବିକଶିତ ହେଉ ପୁଷ୍ପରାଜି, ଶୟନର ପ୍ରତିଟି ସପନେ ଧରାଦେଉ ନୂତନ ସ୍ମୃତି, ଚଲାପଥେ ପ୍ରତିଟି ସମୟ ଫୁଟୁ ପାଦେ ନବକମଳିନୀ, ମନ ଆକାଶର ଛାତ ତଳେ ଶାନ୍ତି ହେଉ ଜୀବନ ସଙ୍ଗିନୀ। ନବବର୍ଷେ ଏତିକି କାମନା, ଶୁଭମୟ ପୁରୁତବ ମନର ବାସନା। ନମସ୍କାର, ମୁଁ ଗୀତିକାର ଅଲେଖ ନାରାୟଣ ନାୟକ। ସଙ୍ଗୀତ ମୂର୍ଚ୍ଛନାର ଅଗଣିତ ଦର୍ଶକ ଶ୍ରୋତାବନ୍ଧୁ ତଥା ଏବଂ ପ୍ରିୟ ବସନ୍ତ ବାବୁ ଏବଂ ଦିନେଶ ବାବୁଙ୍କୁ ମୋର ନୂତନ ବର୍ଷର ହାର୍ଦ୍ଦିକ ଅଭିନନ୍ଦନ ଜ୍ଞାପନ କରିବା ସହିତ ଶୁଭେଚ୍ଛା ଏବଂ ଶୁଭକାମନା ଜଣାଉଛି। ସଙ୍ଗୀତ ମୂର୍ଚ୍ଛନା ପ୍ରତ୍ୟେକ ସମୟରେ ପ୍ରୟାସ କରି ଆସିଛି ନୂତନତାକୁ, ନୂତନ ପିଢ଼ିଙ୍କୁ ସଙ୍ଗୀତ ମାଧ୍ୟମରେ ହେଉ, ଗୀତ ମାଧ୍ୟମରେ ହେଉ, ଚିତ୍ରଶିଳ୍ପୀ ମାଧ୍ୟମରେ ହେଉ, ସବୁ କ୍ଷେତ୍ରରେ ଅଗ୍ରାଧିକାର ଭିତ୍ତିରେ ପ୍ରୟାସ ଜାରି ରଖିଛି ଏବଂ ସେମାନଙ୍କୁ କେମିତି ଉଚ୍ଚରୁ ଉଚ୍ଚତର ସ୍ଥିତିରେ ପହଞ୍ଚାଇବ, ସେମାନଙ୍କର ପ୍ରୟାସ ନିଶ୍ଚିନ୍ତ ଭାବରେ ସ୍ୱାଗତଯୋଗ୍ୟ। ଏବଂ ଅନୁରୋଧ କରିବି ସମସ୍ତ ଦର୍ଶକ ଶ୍ରୋତାବନ୍ଧୁ ଏବଂ ସମସ୍ତ ପ୍ୟାରେଣ୍ଟସ୍ ମାନଙ୍କୁ ବା ଗୁରୁଜନମାନଙ୍କୁ ଯେ କି ସେମାନେ ଏ ସମୟର ସଦୁପଯୋଗ କରନ୍ତୁ ଏବଂ ନୂଆ ଯେଉଁ ବଣର ମଲ୍ଲି ବଣରେ ଫୁଟିବା ପୂର୍ବରୁ ଯେଭଳି ଭାବରେ ଏମାନଙ୍କର ପ୍ରୟାସ ଯେ ତାକୁ ସଠିକ ରାସ୍ତା ଦେଖାଇବା ଏବଂ ରାସ୍ତା ଦେଖାଉଛନ୍ତି ମଧ୍ୟ, ଏହାର ସୁଯୋଗ ସଦୁପଯୋଗ କରନ୍ତୁ। ଏଇ ନୂତନ ବର୍ଷ ପାଇଁ ମୋର ସମସ୍ତକୁ ଏଇ ଶୁଭକାମନାର ବାର୍ତ୍ତା ନିଶ୍ଚିନ୍ତ ଭାବରେ ପହଞ୍ଚିବ ଏବଂ ସମସ୍ତେ ଏହାର ସଦୁପଯୋଗ କରିବେ। ନମସ୍କାର।
ନମସ୍କାର, ଜୟ ଜଗନ୍ନାଥ। ମୁଁ କଣ୍ଠଶିଳ୍ପୀ ଲିପି ମିଶ୍ର ସଙ୍ଗୀତ ମୂର୍ଚ୍ଛନା ଚ୍ୟାନେଲ ତରଫରୁ ଆପଣମାନଙ୍କୁ ନୂତନ ବର୍ଷର ଶୁଭେଚ୍ଛା ଆଉ ଶୁଭକାମନା। ନୂତନ ବର୍ଷ ଉପଲକ୍ଷେ ମୁଁ ଯେଉଁ ଗୀତଟି ଗାଇଛି, ଆଶା କରିବି ଆପଣମାନଙ୍କୁ ଗୀତଟି ବହୁତ ଭଲ ଲାଗିବ। ଗୀତଟାକୁ ମୋ ସାଙ୍ଗରେ ଗାଇଛନ୍ତି ଓଡ଼ିଶାର ସଙ୍ଗୀତ ନିର୍ଦ୍ଦେଶକ ଦିନେଶ ସାର୍, ଗୀତକୁ ନିର୍ଦ୍ଦେଶନା ଦେଇଛନ୍ତି ବସନ୍ତ ସାର୍। ଆଶା କରିବି ଆପଣମାନଙ୍କୁ ଗୀତଟି ବହୁତ ଭଲ ଲାଗିବ। କିଛି ଲାଇନ୍ ଆପଣଙ୍କୁ ଶୁଣାଉଛି। ଆସିଲା ଆସିଲା ନୂଆ ବରଷ, ମହକିଲା ନୂଆ ମାଟି।
ବାସ, ଝୁମିଲା ଝୁମିଲା ନୀଳ ଆକାଶ, ସଭିଙ୍କ ଓଠରେ ନୂତନ ହସ। ନୂଆ ବରଷ, ନୂଆ ବରଷ, ନୂଆ ବରଷ, ନୂଆ ବରଷ। Happy New Year all members.
ନମସ୍କାର, ମୁଁ ଚିତ୍ରଶିଳ୍ପୀ ଅନୁଷ୍କା ସାହୁ। ସଙ୍ଗୀତ ମୂର୍ଚ୍ଛନା ଚ୍ୟାନେଲ ତରଫରୁ ଆପଣମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ନୂତନ ବର୍ଷର ସମସ୍ତ ଅଗଣିତ ପାଠକ ପାଠିକା, କଳାକାର, ନୃତ୍ୟକାର, ଗୀତିକାରମାନଙ୍କୁ ମୋର ସଙ୍ଗୀତ ମୂର୍ଚ୍ଛନା ଚ୍ୟାନେଲ ତରଫରୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ। ସଙ୍ଗୀତ ମୂର୍ଚ୍ଛନା କାର୍ଯ୍ୟକ୍ରମରେ ଓଡ଼ିଶାର ପୁରପଲ୍ଲୀରେ ଲୁଚି ରହିଥିବା ପ୍ରତିଭାମାନଙ୍କୁ ଲୋକଲୋଚନକୁ ଆଣିବା ପାଇଁ ସଙ୍ଗୀତ ମୂର୍ଚ୍ଛନା ସବୁବେଳେ ପ୍ରଚେଷ୍ଟା କରିଅଛି। ମୁଁ ମଧ୍ୟ ଏହି ମୁଁ ବି ଚିତ୍ରଶିଳ୍ପୀ ହେବି ପ୍ରତିଯୋଗିତାରେ ଭାଗ ନେଇଥିଲି। ସେଥିରେ ମଧ୍ୟ ମୁଁ କୃତକାର୍ଯ୍ୟ ହୋଇଛି ବା ୱିନର୍ ହେଇଛି। ମୁଁ ବି ଜଣେ ପ୍ରତିଭା। କିନ୍ତୁ ସଙ୍ଗୀତ ମୂର୍ଚ୍ଛନା ଚ୍ୟାନେଲ ଏତେ ସୁନ୍ଦର ପ୍ରୟାସ ଭିତରେ କଣ୍ଠଶିଳ୍ପୀମାନଙ୍କୁ ସ୍ୱରର ମହାସଙ୍ଗମ ଅଡ଼ିସନ୍ କରି ଅନେକ ପିଲାଙ୍କୁ ପୁରସ୍କୃତ କରିଅଛି ଏବଂ ଅନେକ କଣ୍ଠଶିଳ୍ପୀମାନଙ୍କୁ ଷ୍ଟୁଡ଼ିଓରେ ଗୀତ ଗାଇବାର ସୁଯୋଗ ଦେଇଅଛି। ଏହି ସଙ୍ଗୀତ ମୂର୍ଚ୍ଛନାରୁ ନେଇ ଅନେକ ଜୀବିକା ନିର୍ବାହ କରୁଛନ୍ତି। ଅନେକ ପିଲା ଛାତ୍ରଛାତ୍ରୀ ମଧ୍ୟ ପ୍ରମାଣପତ୍ର ପାଇ ସଙ୍ଗୀତ ମୂର୍ଚ୍ଛନାରୁ ନେଇ ଅନେକ ଜୀବିକା ନିର୍ବାହ କରୁଛନ୍ତି। ଗୋଟିଏ ସର୍ବପୁରାତନ ଅନୁଷ୍ଠାନ କଣ୍ଠଶିଳ୍ପୀମାନଙ୍କୁ ଲୋକଲୋଚନକୁ ଆଣିବା ପାଇଁ ସଙ୍ଗୀତ ମୂର୍ଚ୍ଛନା ତରଫରୁ ଆମର ସୁନ୍ଦର ପ୍ରୟାସ। ଅନେକ ପିଲା ନୂତନ ଗୀତରେ ଭଜନ ଏବଂ ଆଧୁନିକ ଏବଂ ଡକୁମେଣ୍ଟାରୀରେ ଅଭିନୟ କରୁଛନ୍ତି। ଅନେକ ପ୍ରତିଭା ମଉଳି ଯାଉଥିବା ବେଳେ ଏହି କାର୍ଯ୍ୟକ୍ରମରେ ଅନେକ ଲୋକ ନିଶ୍ଚିନ୍ତ ଲୋକଲୋଚନକୁ ଆସିପାରନ୍ତି। ଅନେକ ପ୍ରତିଭା ମଉଳି ଯାଉଥିବା ବେଳେ ଏହି କାର୍ଯ୍ୟକ୍ରମରେ ଅନେକ ଲୋକ ନିଶ୍ଚିନ୍ତ ଲୋକଲୋଚନକୁ ଆସିପାରିବେ। ଏତଦ୍ ବ୍ୟତୀତ ଗୁରୁ ଶିଷ୍ୟର ପରିଚୟ, ଗୁରୁ ଶିଷ୍ୟ ଯେଉଁ ଗୁରୁ ତିଆରି କରିଛି ଗୋଟିଏ ଶିଷ୍ୟକୁ ଗୁରୁ ଶିଷ୍ୟ ଭିତରେ ବାର୍ତ୍ତାଳାପ, ଗୋଟିଏ ଶିଷ୍ୟ ହେବ, ଏମିତି କାର୍ଯ୍ୟକ୍ରମକୁ ଆଗେଇ ନେଉଛି। ଅନେକ ଗୁରୁ ଅନେକ ଶିଷ୍ୟ ସଙ୍ଗୀତ ମୂର୍ଚ୍ଛନା ଚ୍ୟାନେଲରେ ସ୍ଥାନ ପାଇବେ। ଅନେକ ଗୁରୁ ଅନେକ ଶିଷ୍ୟ ସଙ୍ଗୀତ ମୂର୍ଚ୍ଛନା ଚ୍ୟାନେଲରେ ସ୍ଥାନ ପାଇବେ। ସଙ୍ଗୀତ ମୂର୍ଚ୍ଛନା ଚ୍ୟାନେଲର ଏହି ସୁନ୍ଦର ପ୍ରୟାସଟିକୁ ଆମେ ସମସ୍ତେ ଆଗେଇ ନେବାକୁ ପ୍ରୟାସ କରିବା। ଏତଦ୍ ବ୍ୟତୀତ ମୁଁ ଆଉ କିଛି କହିପାରିବି ନାହିଁ। ମୁଁ ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି। ନମସ୍କାର, ଜୟ ଜଗନ୍ନାଥ।
ନମସ୍କାର, ଜୟ ଜଗନ୍ନାଥ। Happy New Year 2022। ମୁଁ ଚିତ୍ରଶିଳ୍ପୀ ଭାଗ୍ୟଶ୍ରୀ ରାଉତ। ମୋ ବାପାଙ୍କ ନାଁ ଶ୍ରୀଯୁକ୍ତ ଅଭିମନ୍ୟୁ ରାଉତ ଏବଂ ମୋ ମାଆଙ୍କ ନାଁ ଶ୍ରୀମତୀ ବିଘ୍ନେଶ୍ୱରୀ ରାଉତ ଏବଂ ମୋ ଚିତ୍ରଗୁରୁଙ୍କ ନାଁ ଶ୍ରୀଯୁକ୍ତ ରାଜେନ୍ଦ୍ର କୁମାର ଦାସ।
ଜୟ ଜଗନ୍ନାଥ। ନିରାକାରପୁର ଖୋର୍ଦ୍ଧାରୁ ମୁଁ କବୟିତ୍ରୀ ତଥା ଗୀତିକାର ତେଜସ୍ୱିନୀ ଦାସ ସଙ୍ଗୀତ ମୂର୍ଚ୍ଛନା ଚ୍ୟାନେଲର ହୋଇଥିବା କବିତାର ମହାସଙ୍ଗମର ଟପ୍ 1 ପ୍ରତିଯୋଗୀ। ସଙ୍ଗୀତ ମୂର୍ଚ୍ଛନା ଚ୍ୟାନେଲର ପ୍ରଯୋଜକ ଓ ନିର୍ଦ୍ଦେଶକ ଦିନେଶ ବସନ୍ତ ସାର୍ଙ୍କୁ ନୂଆ ବର୍ଷର ବହୁତ ବହୁତ ଅଭିନନ୍ଦନ ଓ ଏହି ଚ୍ୟାନେଲର ସମସ୍ତ କର୍ମକର୍ତ୍ତା, ସମସ୍ତ ପ୍ରତିଯୋଗୀମାନଙ୍କୁ ମୋର ଶୁଭେଚ୍ଛା ଓ ଶୁଭକାମନା। ମୁଁ ଏହି ନୂଆ ବର୍ଷ ପାଇଁ ଏକ କବିତା ଆବୃତ୍ତି କରିବାକୁ ଯାଉଛି, ଯାହାର ଶୀର୍ଷକ ଏ ନୂଆ ବରଷ। ପୁରୁଣା ବର୍ଷକୁ ବିଦାୟ ଦେବା, ନୂଆ ଆଶା ନେଇ ଜାଗି ଉଠିବା। ପୁରୁଣା ବର୍ଷକୁ ବିଦାୟ ଦେବା, ନୂଆ ଆଶା ନେଇ ଜାଗି ଉଠିବା। ମନେ ସଂକଳ୍ପ କରିବା ଆସ, ମହତ କାମକୁ କରି ବିଶେଷ। ମନେ ସଂକଳ୍ପ କରିବା ଆସ, ମହତ କାମକୁ କରି ବିଶେଷ। ଛୋଟ ମନେ ବଡ଼ ଚିନ୍ତାକୁ ନେଇ, ଛୋଟ ମନେ ବଡ଼ ଚିନ୍ତାକୁ ନେଇ, ଆକାଶକୁ ଆମେ ହାତ ବଢ଼ାଇ ତୋଳିବା ଚାନ୍ଦ। ଛୋଟ ମନେ ବଡ଼ ଚିନ୍ତାକୁ ନେଇ ଆକାଶକୁ ଆମେ ହାତ ବଢ଼ାଇ ତୋଳିବା ଚାନ୍ଦ। ଏହି କଳ୍ପନାକୁ ମନରେ ବାନ୍ଧ ପିଲେ, ଏହି କଳ୍ପନାକୁ ମନରେ ବାନ୍ଧ। ସଙ୍ଗୀତ ମୂର୍ଚ୍ଛନା ବଢ଼ାଏ ହାତ, ସଙ୍ଗୀତ ମୂର୍ଚ୍ଛନା ବଢ଼ାଇ ହାତ, ଡାକୁଛି ଶ୍ରଦ୍ଧାରେ ଆସ ସଙ୍ଗାତ। ସଙ୍ଗୀତ ମୂର୍ଚ୍ଛନା ବଢ଼ାଇ ହାତ, ଡାକୁଛି ଶ୍ରଦ୍ଧାରେ ଆସ ସଙ୍ଗାତ। ପରିଶ୍ରମ କରି ସଫଳ ହେବା, ଆଶା ସବୁକୁ ଯେ ତୋଳି ଧରିବା। ପରିଶ୍ରମ କରି ଆମେ ସଫଳ ହେବା, ଆଶା ସବୁକୁ ଯେ ତୋଳି ଧରିବା। ଏ ସଙ୍ଗୀତ ମୂର୍ଚ୍ଛନା ଚ୍ୟାନେଲ୍ ଆମକୁ ନୂଆ ଦିଗ୍ଦର୍ଶନ ଦେଖାଉଛି। ସଙ୍ଗୀତ ମୂର୍ଚ୍ଛନା ଚ୍ୟାନେଲ୍ ଦ୍ୱାରା ବହୁ କଳାକାରମାନେ ଆଗକୁ ଆଗକୁ ଯିବାକୁ ସ୍ୱପ୍ନ ଦେଖୁଛନ୍ତି। ସେଥିପାଇଁ ଆଜି ମୋର ଏ କବିତାରେ ମୁଁ ସଙ୍ଗୀତ ମୂର୍ଚ୍ଛନା ଚ୍ୟାନେଲକୁ ପାଇଁ କିଛି ଲେଖିଛି। ସଙ୍ଗୀତ ମୂର୍ଚ୍ଛନା ବଢ଼ାଇ ହାତ, ଡାକୁଛି ଶ୍ରଦ୍ଧାରେ ଆସ ସଙ୍ଗାତ, ପରିଶ୍ରମ କରି ସଫଳ ହେବା, ଆଶା ସବୁକୁ ଯେ ତୋଳି ଧରିବା। ଜଗତ ଜିତା ହୋଇବା ବନ୍ଧୁ, ଜଗତ ଜିତା ହୋଇବା ବନ୍ଧୁ, ସାହା ହେବେ ଆମ ସେ କୃପା ସିନ୍ଧୁ। ଜଗତ ଜିତା ହୋଇବା ବନ୍ଧୁ, ସାହା ହେବେ ଆମ ସେ କୃପା ସିନ୍ଧୁ। କରୋନାକୁ ଆମେ ଜିତିବା ଭାଇ। ଏ କରୋନା କାଳରେ ସବୁ ତ ସବୁ କିଛି ବନ୍ଦ ଥିବା ସମୟରେ ସଙ୍ଗୀତ ମୂର୍ଚ୍ଛନା ଚ୍ୟାନେଲ୍ ଆମକୁ ବହୁତ କିଛି କରି ଘରେ ବସି କରିବାର ପଥ ଦେଖାଇଛି। ତେଣୁ ଏଇ କରୋନାକୁ ଆମେ କିଭଳି ଭାବେ କରୋନାକୁ ଆମେ କିଭଳି ଭାବେ ଜିତିବା, ସେଥିପାଇଁ ମଧ୍ୟ ମୁଁ ଏ କବିତାରେ କିଛି ଲେଖିଛି। କରୋନାକୁ ଆମେ ଜିତିବା ଭାଇ, ସାନିଟାଇଜର୍ ମାସ୍କ ଲଗାଇ। କରୋନାକୁ ଆମେ ଜିତିବା ଭାଇ, ସାନିଟାଇଜର୍ ମାସ୍କ ଲଗାଇ, ଦୂରତା ବଜାୟ ରଖି ଚଳିବା ପରା, ଦୂରତା ବଜାୟ ରଖି ଚଳିବା ପରା, ଓମିକ୍ରନ୍ ଆଉ ନଦେବ ଧରା। କରୋନାକୁ ଆମେ ଜିତିବା ଭାଇ, ସାନିଟାଇଜର୍ ମାସ୍କ ଲଗାଇ, ଦୂରତା ବଜାୟ ରଖି ଚଳିବା ପରା, ଓମିକ୍ରନ୍ ଆଉ ନଦେବ ଧରା। ଏ ନୂଆ ବର୍ଷରେ ନୂଆ ସୂରୁଜର ନୂଆ କିରଣ ଆମମାନଙ୍କୁ ସଦା ପ୍ରଫୁଲ୍ଲିତ କରୁ। ସମସ୍ତେ ସୁଖରେ ରୁହନ୍ତୁ, ଏହି କାମନା କରି ଏ କବିତା। ନୂଆ ସୂରୁଜର କିରଣରେ ସଦା, ନୂଆ ସୂରୁଜର କିରଣରେ ସଦା ଚକମକ ହେଉ ନୂଆ ବରଷ। ନୂଆ ସୂରୁଜର କିରଣରେ ସଦା ଚକମକ ହେଉ ନୂଆ ବରଷ। ରୋଗ ଦୁଃଖ ଶୋକ ଦୂର କରିଦେଇ ମନେ ଆଣୁ ସଭିଙ୍କର ହରଷ। ରୋଗ ଦୁଃଖ ଶୋକ ଦୂର କରିଦେଇ ମନେ ଆଣୁ ସଭିଙ୍କର ହରଷ। ମୋର ଭଗବାନଙ୍କ ନିକଟରେ ମୋର ପ୍ରାର୍ଥନା ଯେ ଏ ଧରିତ୍ରୀ ପୃଷ୍ଠରେ ଯେତେ ଜୀବଜନ୍ତୁ, ଯେତେ ପ୍ରାଣୀ ଜଗତ ବଞ୍ଚି ରହିଛନ୍ତି, ସମସ୍ତଙ୍କୁ ଏ ନୂଆ ବର୍ଷ କିଛି ନୂଆ ନୂଆ କରି ଦେଖାଉ, ନୂଆ କିଛି ସମସ୍ତଙ୍କର ସଫଳତା ଆଣୁ, ସମସ୍ତେ ଭଲରେ ରୁହନ୍ତୁ, ରୋଗ ଦୁଃଖ ଶୋକ ନାଶ ଯାଉ, ଏହି କାମନା କରି ମୁଁ ସମସ୍ତଙ୍କୁ ଆଶୀର୍ବାଦ ଭିକ୍ଷା କରୁଛି। ଜୟ ଜଗନ୍ନାଥ, ଧନ୍ୟବାଦ।